Welcome to our channel Memorable Clips.
ପିଲାମାନେ, ଆଜି ଆମେ ଆଲେକ୍ଜାଣ୍ଡର ସେଲକିର୍କ ପୋଏମ୍ର ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା। So let's start.
Question number 1. Who is the poet of the poem Alexander Selkirk? Alexander Selkirk ପୋଏମ୍ର poet କିଏ? A. William Wordsworth, B. William Cowper, C. John Keats, D. S D. Coleridge. କିଏ ପିଲାମାନେ କୁହ, ଆଲେକ୍ଜାଣ୍ଡର ସେଲକିର୍କ ପୋଏମ୍ର କିଏ ପୋଏଟ୍? ୟାର ପୋଏଟ୍ ହେଉଛନ୍ତି William Cowper, option B. Next question number 2. Who was Alexander Selkirk? A king, a soldier, a sailor living alone on an island, a poet. କିଏ? ଆମେ ଜାଣିଛେ ଆଲେକ୍ଜାଣ୍ଡର ସେଲକିର୍କ କ'ଣ? ସେ ଜଣେ ସେଲର ଥିଲେ, ଯିଏକି ଗୋଟେ ଆଇଲ୍ୟାଣ୍ଡରେ ଏକୁଟିଆ ଥିଲେ, ମାନେ ଅଲଗା ହେଇଯାଇଥିଲେ ଅନ୍ୟମାନଙ୍କଠୁ। ତାହେଲେ ଅପସନ୍ ସି ହେବ ୟାର answer, a sailor living alone on an island. Next question number 3. What does the line "I am monarch of all I survey" suggest? "I am monarch of all I survey", ଏଇ ଲାଇନ୍ଟି କ'ଣ ସଜେଷ୍ଟ କରୁଛି? He rules a kingdom, he owns land legally, he governs animals, he feels powerful because he is alone. କ'ଣ ଦେଖ, ଗୋଟେ ଜାଗାରେ ଏଠି ଆମେ ଦେଖିଥିଲେ ଷ୍ଟୋରିଟା କ'ଣ ନା କେବଳ ଆଲେକ୍ଜାଣ୍ଡର ସେଲକିର୍କ ଅଛନ୍ତି, ଆଉ କେହି ନାହାନ୍ତି, ଆଉ ସେଠି ଅଲଗା ଯାହା ପଶୁପକ୍ଷୀ ଅଛନ୍ତି, ବନ୍ୟ ପଶୁପକ୍ଷୀ ଅଛନ୍ତି। ତ ସିଏ ପାୱାରଫୁଲ୍ ଫିଲ୍ କରୁଥିଲେ, କାହିଁକିନା ସେଠି ତାଙ୍କୁ ଡିସ୍ପ୍ୟୁଟ୍ କରିବା ପାଇଁ କେହି ନାହାନ୍ତି। ତ ସିଏ ଏକୁଟିଆ ଥିଲେ, ତେଣୁ ସେ ନିଜକୁ ସବୁଠୁ ପାୱାରଫୁଲ୍ ବୋଲି ଭାବୁଥିଲେ। ଠିକ୍ ଅଛି, ନିଜକୁ ମୋନାର୍କ ବୋଲି ଭାବୁଥିଲେ, ରୁଲର ବୋଲି ଭାବୁଥିଲେ। ତାହେଲେ ଅପସନ୍ ଡି ହେବ ୟାର answer, he feels powerful because he is alone. Next question number 4. What is the meaning of the word monarch? ମୋନାର୍କର meaning ପଚାରିଛି। ସର୍ଭ୍ୟାଣ୍ଟ ନା ଫାର୍ମର ନା କିଙ୍ଗ ଅର୍ ରୁଲର ନା ଅଫିସର? କ'ଣ? ମୁଁ ଅଲରେଡ଼ି ଏ ଆନ୍ସରଟା କହିସାରିଛି, ଯିଏ ନୋଟିସ୍ କରିଥିବ ଜାଣିପାରିବ। ମୋନାର୍କ କହିଲେ କ'ଣ? କିଙ୍ଗ ଅର୍ ରୁଲର, ସମ୍ରାଟ ବା ରାଜା ହେଲା, ଶାସକ ଯେଉଁଟା କୁହନ୍ତି। Next question number 5. What does "My right there is none to dispute" mean? "My right there is none to dispute", ୟାର ଅର୍ଥ କ'ଣ? Option A, he rules by force. B, he has laws. C, there is no human to challenge him. D, animals obey him. ତ ଏଠି ଆମର କ'ଣ କହିବାକୁ ଚାହୁଁଛନ୍ତି? ସେ କହୁଛନ୍ତି କି ଏଠି କେହି ବି ଡିସ୍ପ୍ୟୁଟ୍ କରିବା ପାଇଁ ନାହାନ୍ତି। ମୋର ଯେଉଁ ଏଠି ଅଧିକାର ସାବ୍ୟସ୍ତ ମୁଁ କରୁଛି, ଏଠି କେହି ବି ଡିସ୍ପ୍ୟୁଟ୍ କରିବା ପାଇଁ ନାହାନ୍ତି। ତ ୟାର ଅର୍ଥ କ'ଣ? There is no human to challenge him. Option C ହେଉଛି ୟାର answer, there is no human to challenge him. Next question number 6. Selkirk calls himself the lord of whom? Selkirk ମାନେ ଆଲେକ୍ଜାଣ୍ଡର ସେଲକିର୍କ ନିଜକୁ କାହାର ଲର୍ଡ଼, କାହାର ଭଗବାନ ବୋଲି କହୁଥିଲେ? ନିଜକୁ ସେ ଯେଉଁ ଏକୁଟିଆ ଥିଲେ, କାହାର ଭଗବାନ ବୋଲି କହୁଥିଲେ ସେ? ମେନ୍ ନା ସିପ୍ସ ନା ବାର୍ଡସ୍ ଆଣ୍ଡ ଆନିମଲ୍ସ ନା ଷ୍ଟର୍ମସ୍? କାହାକୁ କହୁଥିଲେ? ସିଏ କହୁଥିଲେ ସେଠି ଯେହେତୁ ଆଉ କୌଣସି ହ୍ୟୁମାନ୍ ବିଙ୍ଗ ନାହାନ୍ତି, ସିଏ ହିଁ ଏକୁଟିଆ ଅଛନ୍ତି, ତେଣୁ ସେ ଜାଗାର ସେଠି ଯାହା ବି ଦେଖାଯାଉଛି ତାର ହେଉଛନ୍ତି ସେ ମନାର୍କ। ତ କାହାର ଲର୍ଡ଼ ବୋଲି କହୁଥିଲେ? ସେଠି ଯେଉଁ ବାର୍ଡସ୍ ଆଉ ଆନିମଲ୍ସ ଦେଖାଯାଉଛନ୍ତି। ତାହେଲେ ଅପସନ୍ ସି ହେବ ୟାର answer, Selkirk calls himself the lord of birds and animals. Next question number 7.
What feeling is expressed in "O solitude, where are thy charms"? "O solitude, where are thy charms", ଏଇ ଲାଇନ୍ଟି କ'ଣ ଏକ୍ସପ୍ରେସ୍ କରୁଛି? କେଉଁ ଫିଲିଂ ଏକ୍ସପ୍ରେସ୍ କରୁଛି? ଜୟ ନା ପ୍ରାଇଡ୍ ନା ଡିସଆପଏଣ୍ଟମେଣ୍ଟ ୱିଥ୍ ଲୋନଲିନେସ୍ ନା ଏକ୍ସାଇଟମେଣ୍ଟ? ତ ଏଠି ଆମେ ଜାଣିଛେ ଆଲେକ୍ଜାଣ୍ଡର ସେଲକିର୍କଙ୍କ ଅବସ୍ଥା କ'ଣ ଥିଲା। ସେ ଏଇ ଲୋନଲିନେସ୍ରେ, ସେଇ ଏକୁଟିଆପଣରେ ସେ ପୁରା ଡିସଆପଏଣ୍ଟ ହେଇଯାଇଥିଲେ, ହଁ କି ନାହିଁ? ତାହେଲେ ଅପସନ୍ ସି ହେବ ଏଠି answer. Next question number 8. What does the word solitude mean? ସଲିଟ୍ୟୁଡ଼ର ଅର୍ଥ କ'ଣ ଏଠି ପଚାରିଛି। କ୍ରାଉଡ୍ ନା ନଏଜ୍ ନା ଲୋନଲିନେସ୍ ନା ୱାର୍? କ'ଣ? ସଲିଟ୍ୟୁଡ଼ର ଅର୍ଥ ହେଉଛି loneliness. Next question number 9. What does Selkirk actually prefer? Selkirk actually କ'ଣ ପ୍ରିଫର୍ କରୁଥିଲେ? ଆବସଲ୍ୟୁଟ୍ ପାୱାର ନା ଲିଭିଂ ଏଲୋନ୍ ନା living with people even in danger ନା ଲିଭିଂ ୱିଥ୍ ଆନିମଲ୍ସ? ତ ଆବସଲ୍ୟୁଟ୍ ପାୱାର ତ ସେ କେବେ ଚାହୁଁନଥିଲେ, ଏକୁଟିଆ ତ ଟୋଟାଲି ନୁହଁ, ଆନିମଲ୍ ସହିତ ରହିବା ବି ନୁହଁ। ସେ କ'ଣ, ସେ ଚାହୁଁଥିଲେ ମୁଁ ଡେଞ୍ଜର ବି ହଉ ପଛେ, କିନ୍ତୁ ମୁଁ ଆଟଲିଷ୍ଟ ଲୋକଙ୍କ ସହିତ ରହିବି, ସୋସାଇଟି ସହିତ ରହିବି। ତାହେଲେ ୟାର ଆନ୍ସର୍ ହେବ Living with people even in danger. Next question number 10. Better dwell in the midst of alarms means dash. ତ ଏଠି better dwell in the midst of alarm ୟାର ମିନିଂ ପଚାରିଛି। ପିସଫୁଲ୍ ଲାଇଫ୍ ନା ସାଇଲେଣ୍ଟ ଲାଇଫ୍ ନା ଲାଇଫ୍ ୱିଦାଉଟ୍ ଫିୟର୍ ନା life with danger but human company? ତ ଏଠି ଆଲେକ୍ଜାଣ୍ଡର ସେଲକିର୍କ କ'ଣ କହୁଛନ୍ତି? ଏଇ ଏକୁଟିଆ ଜାଗାରେ ରହିହେବନି, ଡେଞ୍ଜର ଥାଉ ପଛେ, ବିପଦ ଥାଉ ପଛେ, କିନ୍ତୁ ସେମାନଙ୍କ ଗହଣରେ, ଲୋକମାନଙ୍କ ଗହଣରେ ରହି ହେଇଯିବ, କିନ୍ତୁ ଏଇ ନିର୍ଜନ ଜାଗାରେ ରହିହେବ ନାହିଁ। ସେ ନା ନାହିଁ? ତାହେଲେ ଏଠି ଅପସନ୍ ଡି ଦେଖ, life with danger but human company, ଏଇଟା ହିଁ ହେବ ୟାର ଆନ୍ସର, ଅପସନ୍ ଡି। ବୁଝିହେଲା? Next question number 11. Why is Selkirk out of humanity's reach? Selkirk କାହିଁକି ହ୍ୟୁମାନିଟିଙ୍କ ଠାରୁ ବହୁତ ଦୂରରେ ଥିଲେ? A, he hates people. B, he is rich. C, he lives far away from humans. D, he is ill. କ'ଣ ସେ ଲୋକମାନଙ୍କ ଠାରୁ ବହୁତ ଦୂରରେ ଥିଲେ ନା ନାହିଁ? ସେଇଟା ହିଁ ଆନ୍ସର। ତାହେଲେ ଅପସନ୍ ସି ହେବ ଏଠି correct answer. Next question number 12. Sweet music of speech refers to dash. Sweet music of speech କ'ଣ ରେଫର କରୁଛି? ସିଙ୍ଗିଂ ବାର୍ଡ଼ସ୍ ନା ସି ୱେଭ୍ସ ନା ହ୍ୟୁମାନ୍ କନଭରସେସନ୍ ନା ୱିଣ୍ଡ? କ'ଣ ଏଠି ସୁଇଟ୍ ମ୍ୟୁଜିକ୍ ଅଫ୍ ସ୍ପିଚ୍ କଲେ ହ୍ୟୁମାନ୍ କନଭରସେସନ୍, ଯେଉଁଟାକି ସେ ବହୁତ ମିସ୍ କରୁଛନ୍ତି। ଲୋକମାନଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେବା ଜିନିଷଟା ସେ ବହୁତ ମିସ୍ କରୁଛନ୍ତି, କାହିଁକିନା ସେ ଏକୁଟିଆ ଥିଲେ, କାହା ସହିତ କଥା ହେଇପାରୁନଥିଲେ। ତାହେଲେ ଏଇଟା ହିଁ ଆନ୍ସର୍ ହେବ। Next question number 13. I start at the sound of my own means dash. I start at the sound of my own. ଏଠି ଦେଖ, ଷ୍ଟାର୍ଟ କହିଲେ ପିଲାମାନେ ଆରମ୍ଭ କରିବା ଭାବିବନି। ଏଠି ଷ୍ଟାର୍ଟ କହିଲେ ସ୍କେୟାର ହେଇଯିବା, ଫ୍ରାଇଟେନ୍ ହେଇଯିବା, ଡରିଯିବା। ତ I start at the sound of my own ମାନେ ମୋ ନିଜ ସାଉଣ୍ଡରେ ହିଁ, ନିଜର ଧ୍ୱନିରେ ହିଁ ମୁଁ ନିଜେ କ'ଣ ହେଇଯାଏ? ଡରିଯାଏ, ଭୟଭୀତ ହେଇଯାଏ। ନିଜ ଭଏସ୍ରେ ହିଁ ମୁଁ ଭୟଭୀତ ହେଇଯାଏ। ତାହେଲେ ଏହାର ଆନ୍ସର୍ କ'ଣ ହେବ? He enjoys his voice ନା he is frightened by his own voice ନା he sings loudly ନା he talks to animals? କ'ଣ? ମୁଁ ତ ଅଲରେଡ଼ି ଆନ୍ସର୍ କହିସାରିଲିଣି। କ'ଣ ହେବ answer? Option B, he is frightened by his own voice. ନିଜ ଭଏସ୍ରେ ସେ ଡରି ଯାଉଥିଲେ। Next question number 14. Why do animals look at Selkirk with indifference? ଉଦାସୀନ ଭାବରେ ସବୁ ପଶୁ ଗୁଡ଼ାକ ସେଲକିର୍କକୁ କାହିଁକି ଚାହୁଁଥିଲେ? A, they fear him. B, they hate him. C, they are unacquainted with man. D, they are trained. କ'ଣ ପାଇଁ ନା ପଶୁମାନେ ପୂର୍ବରୁ କେବେ ମ୍ୟାନ୍ ସହିତ ଆକ୍ୱେଣ୍ଟେଡ୍ ହେଇନାହାନ୍ତି, ତେଣୁ ତାଙ୍କୁ ସେମିତି କିଛି ଫରକ ପଡ଼ୁନଥିଲା, ହଁ କି ନାହିଁ? ତାହେଲେ ଅପସନ୍ ସି ହେବ ଏଠି answer, they are unacquainted with man. Next question number 15. The word unacquainted means dash. Unacquainted, unacquainted କହିଲେ କ'ଣ? ଫ୍ରେଣ୍ଡଲି ନା ନୋନ୍ ୱେଲ୍ ନା not ଫ୍ୟାମିଲିଆର ନା ଏଜୁକେଟେଡ୍? କ'ଣ ଆମେ ଏଇନା ଅଲରେଡ଼ି କହିଲେ, ଅନଆକ୍ୱେଣ୍ଟେଡ୍ ମାନେ କ'ଣ? Not acquainted, କୌଣସି ଜିନିଷ ସହିତ ଆକ୍ୱେଣ୍ଟେଡ୍ ନ ହେବା, ତ ଫ୍ୟାମିଲିଆର ନ ହେବା। ତାହେଲେ ଅପସନ୍ ସି ହେବ ୟାର answer, not familiar. Next question number 16. Selkirk is surprised because animals dash. Selkirk surprise ହେଇଯାଇଥିଲେ, ତାର କାରଣ କ'ଣ? ଆନିମାଲ କ'ଣ କରିଥିଲେ? Attack him, run away, are not afraid of humans, obey him. କ'ଣ ସିଏ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ପଶୁମାନେ କେମିତି ମଣିଷକୁ ଡରୁନାହାନ୍ତି। ପଶୁମାନେ ତ ମଣିଷର ବଶରେ ରହୁଛନ୍ତି, କିନ୍ତୁ ଏଠି କେମିତି ମଣିଷକୁ ଡରୁନାହାନ୍ତି? ସେଇ ଜିନିଷଟା ହିଁ ତାଙ୍କୁ ସରପ୍ରାଇଜ୍ କରିଦେଇଥିଲା। ହେଲା, ତାହେଲେ Selkirk is surprised because animals are not afraid of humans. Next question number 17. Society, friendship and love are described as dash. Society, friendship ଆଉ ଲଭ୍ ୟାକୁ କେମିତି ଡେସ୍କ୍ରାଇବ୍ କରାହେଇଛି? ଟେମ୍ପୋରାରୀ ନା ୟୁଜଲେସ୍ ନା ଡିଭାଇନଲି ଗିଭେନ୍ ଟୁ ହ୍ୟୁମାନ୍ସ ନା ପେନଫୁଲ୍? ତ ସୋସାଇଟି, ଫ୍ରେଣ୍ଡସିପ୍ ଆଉ ଲଭ୍ ୟାକୁ ସ୍ୱର୍ଗୀୟ ଜିନିଷ, ମାନେ ଈଶ୍ୱର ପ୍ରଦତ୍ତ ଗିଫ୍ଟ ଭାବରେ ମଣିଷକୁ ମିଳିଛି ବୋଲି ଡେସ୍କ୍ରାଇବ୍ କରାହେଇଛି। ତାହେଲେ ଏହାର ଆନ୍ସର୍ ହେବ option C, society, friendship and love are described as divinely given to humans. Next question number 18. ପିଲାମାନେ ଦେଖ, ଏଠି ଗ୍ଲସୋରିକୁ ବି ବହୁତ ଭଲ ଭାବରେ କଭର କରାହେଇଛି, ସେଗୁଡ଼ାକୁ ଭଲରେ ମନେ ରଖିବ। Divinely bestowed upon man means dash. Divinely bestowed upon man, given by kings ନା ଗିଭେନ୍ ବାଇ ନେଚର ନା ଗିଭେନ୍ ବାଇ ଗଡ୍ ନା ଗିଭେନ୍ ବାଇ ଟିଚର୍ସ? ମୁଁ ଅଲରେଡ଼ି ପୂର୍ବ କ୍ୱେଶ୍ଚିନ୍ରେ କହିଦେଇଛି। ତ ଡିଭାଇନଲି ବେଷ୍ଟୋଡ୍ ଅପନ୍ ମ୍ୟାନ୍ କହିଲେ ଗିଭେନ୍ ବାଇ ଗଡ୍, ଭଗବାନଙ୍କ ପ୍ରଦତ୍ତ ଆଶୀର୍ବାଦ, ଭଗବାନ ଯେଉଁଟା ଆଶୀର୍ବାଦ ସ୍ୱରୂପ ଆମକୁ ଦେଇଛନ୍ତି। ହେଲା କ'ଣ? ସୋସାଇଟି, ଫ୍ରେଣ୍ଡସିପ୍ ଆଉ ଲଭ୍। ତାହେଲେ given by God, option C. Next question number 19. "Oh had I the wings of a dove" expresses dash. "Oh had I the wings of a dove", ୟା ମିନିଂଟା କ'ଣ? କ'ଣ ଏକ୍ସପ୍ରେସ୍ କରୁଛି? ଏଙ୍ଗର ନା ଡିଜାୟାର ଟୁ ଏସ୍କେପ୍ ନା ପ୍ରାଇଡ୍ ନା ଫିୟର? ତ ଏଠି ଆଲେକ୍ଜାଣ୍ଡର ସେଲକିର୍କ କ'ଣ ଚିନ୍ତା କରୁଛନ୍ତି? ମୋର ଯଦି ଡଭ୍ର, ମୋର ଯଦି କପୋତର ଡେଣା ଥାନ୍ତା, ମୁଁ ମୋ ସୋସାଇଟିକୁ ଯାଆନ୍ତି, ଦେଖିକି ବୁଲିକି ଆସନ୍ତି, ଯାହା ବି ଏଇଭଳି ଭାବୁଛନ୍ତି ନା ନାହିଁ? ନିଜ ସୋସାଇଟିକୁ ଫେରିଯିବା କଥା, ନିଜ ନେଟିଭ୍ ଲ୍ୟାଣ୍ଡକୁ ଫେରିବା କଥା ସେ ଚିନ୍ତା କରୁଛନ୍ତି। ତ ଏଠି ତାହେଲେ ଅପସନ୍ ଭିତରୁ କରେକ୍ଟ ଆନ୍ସର୍ କେଉଁଟା ହେବ? ଡିଜାୟାର ଟୁ ଏସ୍କେପ୍, ମାନେ ଏଇ ଜାଗାରୁ ଉଦ୍ଧାର ପାଇବାର ଯେଉଁ ଇଚ୍ଛା, ସେଇଟା ହିଁ ଏକ୍ସପ୍ରେସ୍ କରୁଛି ନା ଏଇ ଲାଇନ୍ଟା? ତାହେଲେ ଅପସନ୍ ବି ହେବ ଏଠି correct answer. Next question number 20. Selkirk wishes to return to dash. Selkirk କେଉଁ ଜାଗାକୁ ରିଟର୍ନ କରିବାକୁ ୱିଶ୍ କରୁଥିଲେ? The sea, another island, human society, forest. କେଉଁଠିକି ନା ହ୍ୟୁମାନ୍ ସୋସାଇଟି। ସେ ତାଙ୍କର ଯେଉଁ ମଣିଷମାନଙ୍କ ସହିତ, ମଣିଷ ସମାଜକୁ, ମାନବ ସମାଜକୁ ଫେରିବାକୁ ଇଚ୍ଛା କରୁଥିଲେ। Next question number 21. What does the word assuage mean? ଆସୁଏଜ୍ର ଅର୍ଥ କ'ଣ? ଇନକ୍ରିଜ୍ ନା ରିଡ୍ୟୁସ୍ ନା ଡେଷ୍ଟ୍ରୟ ନା ଫରଗେଟ୍? ଆସୁଏଜ୍ର ଅର୍ଥ ହେଉଛି ରିଡ୍ୟୁସ୍ କରିବା, କମେଇଯିବା, ହ୍ରାସ କରିବା। ହେଲା, ଏଟା ମାନେ ଦୁଃଖ ଲାଘବ କରିବା କଥା, ଦୁଃଖ ହ୍ରାସ ପାଇବା କଥା କୁହାହେଉଥିଲା। ତାହେଲେ ଅପସନ୍ ବି ହେବ correct answer. Next question number 22. Religion and truth help Selkirk to dash. Religion ଆଉ ଟ୍ରୁଥ୍ ସେଲକିର୍କକୁ କ'ଣ ହେଲ୍ପ କରିବ? ପନିସ୍ ହିମସେଲ୍ଫ ନା ରିଡ୍ୟୁସ୍ his ସରୋ ନା କନଫ୍ୟୁଜ୍ his mind ନା ଆଇସୋଲେଟ୍ ହିମ୍? କ'ଣ ପାଇଁ ନା ରିଲିଜନ୍ ଆଉ ଟ୍ରୁଥ୍ ଏଇ ସଂସ୍ପର୍ଶରେ ଆସିଲେ, ଏଇ କଣ୍ଟାକ୍ଟରେ ଆସିଲେ ତାଙ୍କର ଟିକେ ଦୁଃଖ ଲାଘବ ହେଇଯିବ, ତାଙ୍କର ସରୋ ଯାହା ଅଛି ରିଡ୍ୟୁସ୍ ହେଇଯିବ, ସିଏ ସେୟା ଆଶା କରିଛନ୍ତି ନା ନାହିଁ? ତାହେଲେ ଅପସନ୍ ବି ହେବ ଏଠି correct answer. Religion and truth help Selkirk to reduce his sorrow. Next question number 23. Wisdom of age refers to dash. Wisdom of age କ'ଣ ରେଫର କରୁଛି? ଚିଲଡ୍ରେନ୍ ନା ୟୁଥ୍ ନା ଓଲ୍ଡ ପିପୁଲ୍ସ ଏକ୍ସପିରିଏନ୍ସ ନା ଆନିମଲ୍ସ? କ'ଣ ୱିଜଡମ୍ ଅଫ୍ ଏଜ୍ କହିଲେ ଏଠି ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ଯେଉଁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ତାଙ୍କର ଯେଉଁ ଅଭିଜ୍ଞତା, ତାକୁ ହିଁ ରେଫର କରୁଛି। ତାହେଲେ old people's experience, option C ହେବ ଏଠି correct answer. Next question number 24. Sallies of youth means dash. Sallies of youth ୟା ଅର୍ଥ କ'ଣ? ଏଙ୍ଗର ଅଫ୍ ୟୁଥ୍ ନା ସାଇଲେନ୍ସ ନା playful acts of young people ନା ସ୍ୟାଡନେସ୍? ସାଲିଜ୍ ଅଫ୍ ୟୁଥ୍ କହିଲେ ଏଇ ଯେଉଁ ସବୁ ୟଙ୍ଗ ପିପୁଲ୍ ମାନେ ଯେଉଁ ମଜାମସ୍ତି କରନ୍ତି, ଖଟି କରନ୍ତି, ସେଇ ପ୍ଲେଫୁଲ୍ ଆକ୍ଟକୁ ହିଁ ବୁଝାଏ। ତାହେଲେ ଅପସନ୍ ସି ହେବ ଏଠି correct answer. Sallies of youth means playful acts of young people. Next question number 25. Selkirk asked the winds to dash. Selkirk ୱିଣ୍ଡକୁ କ'ଣ କହିଥିଲେ? ଟେକ୍ ହିମ୍ ଆୱେ ନା ଡେଷ୍ଟ୍ରୟ ଦ ଆଇଲ୍ୟାଣ୍ଡ ନା ବ୍ରିଙ୍ଗ ନ୍ୟୁଜ୍ ଫ୍ରମ୍ ହୋମ୍ ନା ଷ୍ଟପ୍ ବ୍ଲୋଇଂ? କ'ଣ କହିଥିଲେ? ନର୍ମାଲି ସେ କହିଥିଲେ କ'ଣ ନା ମୋର ନେଟିଭ୍ ଲ୍ୟାଣ୍ଡକୁ ଯା ଆଉ ସେଠୁ କିଛି ନ୍ୟୁଜ୍ ନେଇକି ଆସେ, ମୋ ନିଜ ଲୋକମାନଙ୍କର କିଛି ନ୍ୟୁଜ୍ ନେଇକି ଆସେ। ତାହେଲେ ଅପସନ୍ ସି ହେବ ଏଠି correct answer. Next question number 26. Desolate shore means dash. Desolate shore ୟାର ଅର୍ଥ କ'ଣ? ବିଜି ପ୍ଲେସ୍ ନା ଲୋନଲି ଆଣ୍ଡ ଏମ୍ପଟି ଲ୍ୟାଣ୍ଡ ନା ବ୍ୟୁଟିଫୁଲ୍ ସିଟି ନା କ୍ରାଉଡେଡ୍ ବିଚ୍? ତ ଡିସୋଲେଟ୍ ସୋର୍ କହିଲେ କ'ଣ ନା କୌଣସି ଗୋଟେ ନିର୍ଜନ ଜାଗା କଥା କୁହାହେଉଛି, ଲୋନଲି ଆଣ୍ଡ ଏମ୍ପଟି ଲ୍ୟାଣ୍ଡ। ତାହେଲେ ଅପସନ୍ ବି ହେବ ଏଠି correct answer. Next question number 27. Selkirk wonders whether his friends dash. Selkirk ଜାଣିବାକୁ ଚାହିଁଛନ୍ତି ଯେ ତାଙ୍କର ଫ୍ରେଣ୍ଡ କ'ଣ କରୁଛନ୍ତି। ହେଟ୍ ହିମ୍ ନା ଆର୍ ଡେଡ୍ ନା remember him sometimes ନା ମକ୍ ହିମ୍? କ'ଣ ନା ସିଏ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ସାଙ୍ଗମାନେ ତାଙ୍କୁ ମନେ ପକାଉଛନ୍ତି କି ନାହିଁ। ତାହେଲେ ଅପସନ୍ ସି ଏଠି correct answer. Selkirk wonders whether his friends remember him sometimes. Next question number 28. Though a friend I am never to see shows dash. ଯଦିଓ ମୋର କିଏ ସାଙ୍ଗ ଅଛି ଯାହାକୁ କି ମୁଁ କେବେ ଆଉ ଦେଖିପାରିବି ନାହିଁ, ଏଇ ଲାଇନ୍ଟା କ'ଣ ଶୋ କରୁଛି? ଦେଖ, ଲାଇନ୍ଟା କ'ଣ କହୁଛି? ମୁଁ ଆଉ କେବେ ଦେଖିପାରିବିନି। ତା ମାନେ ଏଠି କ'ଣ ପରମାନେଣ୍ଟ ସେପାରେସନ୍କୁ ବୁଝାଉଛି ନା ନାହିଁ? ତାହେଲେ ଅପସନ୍ ବି ହେବ ଏଠି correct answer. Next question number 29. How fleet is a glance of the mind means? ତ how fleet is a glance of the mind ୟା ଅର୍ଥ କ'ଣ? Mind is slow, mind is weak, thoughts travel very fast, mind is confused. କ'ଣ ଏଠି ଗ୍ଲାନ୍ସ ଅଫ୍ ମାଇଣ୍ଡ କଥା କୁହାଯାଉଛି, ମନର ଗତି କଥା କହୁଛି। ହାଉ ଫ୍ଲିଟ୍, କେତେ ଦ୍ରୁତତର। ତାହେଲେ ଥଟ୍ସ ଟ୍ରାଭେଲ୍ ଭେରି ଫାଷ୍ଟ। ଆମର ଯେଉଁ ମନରେ ଯେଉଁ ଚିନ୍ତା ଚାଲୁଛି, ସବୁ ବିଭିନ୍ନ ପ୍ରକାର ଭାବନା ଯେଉଁ ଆସୁଛି, ଏଗୁଡ଼ାକ ବହୁତ ସ୍ପିଡ଼ରେ ଚାଲେ। ତ ଗ୍ଲାନ୍ସ ଅଫ୍ the mind ବହୁତ ଫାଷ୍ଟ ଚାଲେ, ଟ୍ରାଭେଲ୍ କରେ ନା ନାହିଁ? ତାହେଲେ ଅପସନ୍ ସି ହେବ ଏଠି correct answer. How fleet is a glance of the mind means thoughts travel very fast. Next question number 30. Selkirk's thoughts travel faster than dash. Selkirk ମାନେ ଆଲେକ୍ଜାଣ୍ଡର ସେଲକିର୍କଙ୍କର ଥଟ୍ସ କାହାଠାରୁ ଫାଷ୍ଟର ଟ୍ରାଭେଲ୍ କରେ? ସିପ୍ ନା ବାର୍ଡ଼ସ୍ ନା ଷ୍ଟର୍ମସ୍ ନା ଆନିମଲ୍ସ? କାହାଠାରୁ? ଷ୍ଟର୍ମସ୍ ଠାରୁ, ଝଡ଼ ତୋଫାନ ଠାରୁ ମଧ୍ୟ ମନର ଗତି ଅଧିକ ସ୍ପିଡ଼ ବୋଲି ତାଙ୍କର କୁହାହେଇଛି ଏଠି। ତାହେଲେ storms. Next question number 31. When Selkirk thinks of his native land, he stays happy ନା he sleeps ନା he feels joy briefly then despair ନା he forgets it? କ'ଣ ନା ଯେତେବେଳେ ସେଲକିର୍କ ନିଜର ନେଟିଭ୍ ଲ୍ୟାଣ୍ଡ କଥା ଭାବନ୍ତି, ସେତେବେଳେ ଟିକେ ଖୁସି ହେଇଯାଆନ୍ତି। ପୁଣି ଯେତେବେଳେ ମନେ ପଡ଼ିଯାଏ, ପୁଣି ସେ ଡେସ୍ପେୟାରକୁ, ପୁଣି ନୈରାଶ୍ୟକୁ ଚାଲିଯାଆନ୍ତି। ତାହେଲେ ଅପସନ୍ ସି ହେବ ଏଠି correct answer. When Selkirk thinks of his native land, he feels joy briefly, then despair. Next question number 32. ଦେଖ, ଏଇଠୁ ପ୍ରାୟ ଆମର ସବୁ ଗ୍ଲସୋରୀ ପାର୍ଟରୁ କ୍ୱେଶ୍ଚିନ୍ ଆସିଛି, ଭଲ ଟିକେ ମନେ ରଖିବ। Recollection means dash. ରିକଲେକ୍ସନ୍ର ଅର୍ଥ କ'ଣ? ଫରଗେଟଫୁଲନେସ୍ ନା ଡ୍ରିମ୍ ନା ମେମୋରି ନା ଫିଅର୍? ଆମେ ଜାଣିଛେ ରିକଲେକ୍ସନ୍ କହିଲେ କନେକ୍ସନ୍, କଲେକ୍ସନ୍ ସହିତ କୌଣସି କନେକ୍ସନ୍ ନାହିଁ। ରିକଲେକ୍ସନ୍ କହିଲେ ରିମେମ୍ବର କରିବା, ମନେ ପକାଇବା, ତ ମେମୋରି ସହିତ ଲିଙ୍କ ଅଛି। ତାହେଲେ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ରିକଲେକ୍ସନ୍ କହିଲେ ରିମେମ୍ବର କରିବା, ତ memory related. Next question number 33. Despair means dash. Despair କହିଲେ କ'ଣ? ହୋପ୍ ନା ଜୟ ନା କମ୍ପ୍ଲିଟ୍ ସ୍ୟାଡନେସ୍ ନା ସରପ୍ରାଇଜ୍? ତ ଡେସ୍ପେୟାର କହିଲେ କ'ଣ? ଡେସ୍ପେୟାର କହିଲେ complete sadness, option C. Next question number 34. The poem is written in dash. ପୋଏମ୍ଟି କେଉଁଥିରେ ଲେଖା ହେଇଛି? ଥାର୍ଡ଼ ପର୍ସନରେ ବେସ୍ କରିକି ନା ସେକେଣ୍ଡ ପର୍ସନ୍ ନା ଫାର୍ଷ୍ଟ ପର୍ସନ୍ ନା ଡାଇଲଗ୍? ପିଲାମାନେ, ପୋଏମ୍ଟି ମନେ ପକାଅ। ପୋଏମ୍ଟିରେ କ'ଣ ଦେଇଛି? "I am monarch of all I survey." ତ ଏଠି ଆଇରୁ ଷ୍ଟାର୍ଟ ହେଇଛି, ଆଉ ଆଇ ତ ଆମର ସବୁବେଳେ କେଉଁଥିରେ ଯାଏ? ଫାର୍ଷ୍ଟ ପର୍ସନରେ। ତାହେଲେ the poem is written in first person. Option C ହେବ ଏଠି କରେକ୍ଟ ଆନ୍ସର୍। ବୁଝିହେଲା? I first person ମନେ ରଖିଥା। Next question number 35. The tone of the poem is dash. ଏଇ ପୋଏମ୍ଟିର ଟୋନ୍ କଥା ପଚାରିଛି। ହ୍ୟୁମରସ୍ ନା ଆଙ୍ଗ୍ରି ନା ମେଲାନକୋଲିକ୍ ଆଣ୍ଡ ରିଫ୍ଲେକ୍ଟିଭ୍ ନା କମିକ୍? ତ ଓବିୟସଲି ଏଠି ଆଲେକ୍ଜାଣ୍ଡର ସେଲକିର୍କ କ'ଣ ଦୁଃଖରେ ଥିଲେ ନା ନାହିଁ? ତାଙ୍କର ହ୍ୟୁମାନିଟି ଠାରୁ, ମାନେ ସୋସାଇଟି ଠାରୁ ଦୂରେଇ ଯାଇଛନ୍ତି ବୋଲି ଦୁଃଖରେ ଥିଲେ, ତ ମେଲାନକୋଲିକ୍ ଆଣ୍ଡ ରିଫ୍ଲେକ୍ଟିଭ୍, ହଁ କି ନାହିଁ? ତାହେଲେ ଅପସନ୍ ସି ହେବ ଏଠି correct answer. The tone of the poem is melancholic and reflective. Next question number 36. The central theme of the poem is dash. ଏଇ ପୋଏମ୍ର ସେଣ୍ଟ୍ରାଲ ଥିମ୍, ମୁଖ୍ୟ ବିଷୟବସ୍ତୁ କ'ଣ? ଆଡ଼ଭେଞ୍ଚର ନା ପାୱାର ନା pain of loneliness and value of society ନା ୱାର୍? କ'ଣ ହେବ ଏହାର ଆନ୍ସର୍? ଓବିୟସଲି କ'ଣ ହେବ? Pain of loneliness and value of society. ଏଇ ପୋଏମ୍ଟି ପଢ଼ିବା ଦ୍ୱାରା ଆମେ କ'ଣ ଜାଣୁଛେ ନା ଲୋନଲିନେସ୍ଟା ବହୁତ ଯନ୍ତ୍ରଣା ଦେଇଥାଏ ଆଉ ସୋସାଇଟିରେ ରହିଲେ ବହୁତ ଖୁସି ଲାଗେ ଲୋକମାନଙ୍କ ଗହଣରେ। ତାହେଲେ ଏଠି ସୋସାଇଟିର ଭ୍ୟାଲ୍ୟୁ ଆଉ ଲୋନଲିନେସ୍ର ପେନ୍, ଏଇ ଜିନିଷଟାକୁ ହିଁ ବୁଝା ହେଇଛି। ତାହେଲେ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଜାଣିହେଲା? The central theme of the poem is pain of loneliness and value of society. Next question number 37. Survey means dash. ସର୍ଭେର ଅର୍ଥ କ'ଣ? ମେଜର ଲ୍ୟାଣ୍ଡ ନା ଲୁକ୍ ଆଟ୍ ଅର୍ ଅବଜର୍ଭ ନା ବାଏ ଲ୍ୟାଣ୍ଡ ନା କଣ୍ଟ୍ରୋଲ ପିପୁଲ୍? କ'ଣ? ସର୍ଭେ କହିଲେ କୌଣସି ସର୍ଭେ କରିବା ଭାବିବନି। ସର୍ଭେ କହିଲେ କୌଣସି ଜିନିଷକୁ ଅବଜର୍ଭ କରିବା ବୁଝୁଛେ, ଲୁକ୍ ଆଟ୍। ତାହେଲେ ଅପସନ୍ ବି ଏଠି correct answer, look at or observe. Next question number 38. Dispute means dash. Dispute କହିଲେ କ'ଣ? ତାର ଅର୍ଥ କ'ଣ? ଆକ୍ସେପ୍ଟ ନା ଏଗ୍ରି ନା ଆର୍ଗ୍ୟୁ ନା ଫଲୋ? ଡିସ୍ପ୍ୟୁଟ୍ କହିଲେ କ'ଣ? ବିବାଦ କଥା କୁହାହେଉଛି, ତାମାନେ ଆର୍ଗ୍ୟୁ। ତାହେଲେ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଏଗୁଡ଼ା ଟିକେ ପିଲାମାନେ ମନେ ରଖିବ। Dispute means argue. Next question number 39.
Fowl refers to dash. ଫଲ୍ର ଅର୍ଥ କ'ଣ? କ'ଣ ରେଫର୍ କରେ? ଫିସ୍ ନା ଆନିମଲ୍ସ ନା ବାର୍ଡ଼ସ୍ ନା ଇନସେକ୍ଟସ୍? କ'ଣ? ଫଲ୍ ମାନେ ଜାଣିଥାଅ ପିଲାମାନେ, ବାର୍ଡ଼ସ୍। ତ ଏଠି ବାର୍ଡ଼କୁ ରେଫର୍ କରୁଛି। ଅପସନ୍ ସି ହେଲା ଏଠି correct answer. Next question number 40. Brute means dash. Brute କହିଲେ କ'ଣ? ଏହା ଅର୍ଥ କ'ଣ? ଏନିମି ନା ୱାଇଲ୍ଡ ଆନିମଲ୍ ନା ମନଷ୍ଟର ନା କ୍ରିମିନାଲ? କ'ଣ? ବ୍ରୁଟ୍ କହିଲେ
ୱାଇଲ୍ଡ ଆନିମଲ୍, ବନ୍ୟ ପଶୁ କଥା କୁହାହେଇଛି। ତ ଅପସନ୍ ବି ଏଠି କରେକ୍ଟ ଆନ୍ସର୍ ହେବ। Next question number 41, dwell means dash. ଡୁଏଲ୍ର ଅର୍ଥ କ'ଣ? ଟ୍ରାଭେଲ୍ ନା ଫାଇଟ୍ ନା ଲିଭ୍ ନା ଏସ୍କେପ୍? ଡୁଏଲ୍ କହିଲେ ବାସ କରିବା, ରହିବା। ତାହେଲେ ଅପସନ୍ ସି ଏଠି କରେକ୍ଟ ଆନ୍ସର୍ ହେବ, live. Dwell means live. Next question number 42, rain means dash. ରେନ୍ର ଅର୍ଥ କ'ଣ? ରେନ୍ କହିଲେ ବର୍ଷା ରେନ୍ ଭାବିବନି ଏଠି। ରେନ୍ କହିଲେ ତା ଅର୍ଥ କ'ଣ? କ୍ରାଏ ନା ରୁଲ୍ ନା ୱାକ୍ ନା ସ୍ଲିପ୍? ତ ରେନ୍ର ଅର୍ଥ ହେଉଛି ରୁଲ୍ କରିବା। ରୁଲ୍ କରିବା ମାନେ ଶାସନ କରିବା। ତାହେଲେ ଅପସନ୍ ବି ହେବ ଏଠି correct answer. Next question number 43, start in the poem means dash. Begin ନା ରନ୍ ନା ବିକମ୍ ସଡନଲି ଆଫ୍ରେଡ୍ ନା ସ୍ପିକ୍? ପିଲାମାନେ, ଏଠି କୁହାହେଇଛି ପୋଏମ୍ରେ ଷ୍ଟାର୍ଟର ଅର୍ଥ କ'ଣ? କାହିଁକିନା ଜେନେରାଲି ଆମେ ଷ୍ଟାର୍ଟର ଅର୍ଥ ଜାଣିଛେ ଆରମ୍ଭ କରିବା, କିନ୍ତୁ ପୋଏମ୍ରେ ଷ୍ଟାର୍ଟଟା ଆରମ୍ଭ କରିବାକୁ ନେଇକି ୟୁଜ୍ ହେଇନି, ତାର ଅଲଗା ମିନିଂ ଅଛି। ତ ଅପସନ୍ ଭିତରୁ ଦେଖ କ'ଣ ହେଇପାରିବ। ବିଗିନ୍ ନା ରନ୍ ନା ବିକମ୍ ସଡନଲି ଆଫ୍ରେଡ୍ ନା ସ୍ପିକ୍? କ'ଣ? ଷ୍ଟାର୍ଟ କହିଲେ ବିକମ୍ ସଡନଲି ଆଫ୍ରେଡ୍, ମାନେ ଏଠି ସ୍କେୟାର୍ଡ ହେଇଯିବା, ଫ୍ରାଇଟେଣ୍ଡ ହେଇଯିବା ବୁଝଉଛି, ଭୟଭୀତ ହେବା। ତାହେଲେ ଅପସନ୍ ସି ହେବ correct answer. Next question number 44, roam means dash. ରୋମ୍ର ଅର୍ଥ କ'ଣ? ସିଟ୍ କ୍ୱାଇଟଲି ନା ମୁଭ୍ ଫ୍ରିଲି ନା ସ୍ଲିପ୍ ନା ହାଇଡ୍? କ'ଣ? ରୋମ୍ର ଅର୍ଥ ହେଉଛି ମୁଭ୍ ଫ୍ରିଲି, ପୁରା ବିନ୍ଦାସରେ ସବୁଆଡ଼େ ଯେମିତି ବୁଲି ପାରୁଥିବ, ଗତି କରିପାରୁଥିବ। ତାହେଲେ ଅପସନ୍ ବି ହେବ ଏଠି correct answer. Roam means move freely. Next question number 45, indifference means dash. ଇନଡିଫରେନ୍ସର ଅର୍ଥ କ'ଣ? ଲଭ୍ ନା ଆଙ୍ଗର ନା ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ ନା ଫିୟର? କ'ଣ? ଇନଡିଫରେନ୍ସର ଅର୍ଥ ହେଉଛି ଲ୍ୟାକ୍ ଅଫ୍ ଇଣ୍ଟରେଷ୍ଟ, ମାନେ ଅନାଗ୍ରହ ଭାବ, ଉଦାସୀନ ଭାବ। ତାହେଲେ ଅପସନ୍ ସି ହେବ correct answer. Next question number 46, bestowed means dash. ବେଷ୍ଟୋଡ୍ର ଅର୍ଥ କ'ଣ? ଟେକେନ୍ ଆୱେ ନା ବରୋଡ୍ ନା ଗିଭେନ୍ ନା ସୋଲ୍ଡ? କ'ଣ? ବେଷ୍ଟୋଡ୍ର ଅର୍ଥ ଗିଭେନ୍। ଏଠି ଆମର ଡିଭାଇନଲି ବେଷ୍ଟୋଡ୍ ଅପନ୍ ମ୍ୟାନ୍ କୁହାହେଇଥିଲା, ତ ଡିଭାଇନଲି ଗିଭେନ୍ ହେଲା। ବେଷ୍ଟୋଡ୍ ଅର୍ଥ ଗିଭେନ୍, ତ ଅପସନ୍ ସି ହେବ correct answer. Next question number 47, cordial means dash. କର୍ଡିଆଲର ଅର୍ଥ କ'ଣ? ବିଟର ନା କୋଲ୍ଡ ନା ୱାର୍ମ ଆଣ୍ଡ ଫ୍ରେଣ୍ଡଲି ନା ଆଙ୍ଗ୍ରି? କ'ଣ? କର୍ଡିଆଲ ଅର୍ଥ ହେଉଛି warm and friendly, option C. Next question number 48, fleet means dash. ଫ୍ଲିଟ୍ର ଅର୍ଥ କ'ଣ? ସ୍ଲୋ ନା ହେଭି ନା ଭେରି ଫାଷ୍ଟ ନା ୱିକ୍? କ'ଣ? ଫ୍ଲିଟ୍ର ଅର୍ଥ ହେଉଛି ଭେରି ଫାଷ୍ଟ, କ୍ଷିପ୍ର ଗତି କଥା ଏଠି କୁହାହେଇଛି। ତାହେଲେ ଅପସନ୍ ସି ହେବ ଏଠି correct answer. Next question number 49, native land means dash. Native lander ଅର୍ଥ କ'ଣ? ଆଇଲ୍ୟାଣ୍ଡ ନା ଫରେନ୍ କଣ୍ଟ୍ରି ନା ୱାନ୍ସ ଓନ୍ କଣ୍ଟ୍ରି ନା ଫରେଷ୍ଟ? କ'ଣ? ଏଠି ନେଟିଭ୍ ଲ୍ୟାଣ୍ଡ କହିଲେ କ'ଣ ବୁଝୁଛି? ନିଜର ଜନ୍ମଭୂମିକୁ ଫେରିବା କଥା ସେ ଇଚ୍ଛା କରିଛନ୍ତି ନା ନାଇଁ? ତ ନିଜର ଓନ୍ କଣ୍ଟ୍ରି କଥା କୁହାହେଉଛି। ତାହେଲେ one's own country, option C ହେବ ଏଠି କରେକ୍ଟ ଆନ୍ସର୍। ନେଟିଭ୍ ଲ୍ୟାଣ୍ଡ କହିଲେ ଜଣଙ୍କର ନିଜ ଦେଶ କଥା କୁହାହେଉଛି। Next question number 50, tempest means dash. ଟେମ୍ପେଷ୍ଟର ଅର୍ଥ କ'ଣ? ସାଇଲେନ୍ସ ନା ଷ୍ଟର୍ମ ନା ଲାଇଟ୍ ନା ହିଟ୍? କ'ଣ? ଟେମ୍ପେଷ୍ଟର ଅର୍ଥ ୟା ଭିତରୁ କ'ଣ? ଟେମ୍ପେଷ୍ଟର ଅର୍ଥ ହେଉଛି ଷ୍ଟର୍ମ। ଅପସନ୍ ବି ହେବ ଏଠି correct answer. Next question number 51, what does the sea fowl going to her nest symbolize? Sea fowl ତାର ନେଷ୍ଟକୁ ଯିବା କଥା ଏଠି କୁହାଯାଇଛି। ଏଠି କ'ଣ ସିମ୍ବଲାଇଜ୍ କରୁଛି? ଫିୟର ନା ରେଷ୍ଟ ଆଣ୍ଡ ସିକ୍ୟୁରିଟି ନା ଲୋନଲିନେସ୍ ନା ଡେଞ୍ଜର? କ'ଣ? ତ ଜଣେ ଯେତେବେଳେ ନିଜ ନେଷ୍ଟକୁ ଫେରେ, ବସାକୁ ଫେରେ, ତାମାନେ ରେଷ୍ଟ ନେବା ପାଇଁ ହିଁ ବସାକୁ ଫେରୁଛି। ତାହେଲେ ଅପସନ୍ ବି ହିଁ ଏଠି ହେବ correct answer, rest and security. Next question number 52, what is suggested by the line "The beast is laid down in his lair"? The beast is laid down in his lair, ୟା ଅର୍ଥ କ'ଣ? ଏଇଟା କ'ଣ ସଜେଷ୍ଟ କରୁଛି? ଆନିମଲ୍ସ ଆର୍ ଆଟାକିଂ ନା ଆନିମଲ୍ସ ଆର୍ ରେଷ୍ଟଲେସ୍ ନା ଆନିମଲ୍ସ ଆର୍ ଆଟ୍ ରେଷ୍ଟ ନା ଆନିମଲ୍ସ ଆର୍ ଆଫ୍ରେଡ୍? କ'ଣ? ତ ଆନିମଲ୍ ମାନେ ନିଜ ଲେୟାରକୁ ଗଲେ, ନିଜ ଲେୟାରରେ ରେଷ୍ଟ ନେବାକୁ ଅବଭିୟସଲି ଗଲେ। ଲେୟାର କହିଲେ ବୁଝିହେଉଛି ତ? ମାନେ ନିଜର ବିଶ୍ରାମ ଜାଗା ଯେଉଁଟା, ବିଶ୍ରାମ ସ୍ଥଳ। ତାହେଲେ କ'ଣ ହେବ ନା animals are at rest. Option C ହେବ ଏଠି correct answer. Next question number 53,
What does the word lair mean?
ଲେର୍ର ଅର୍ଥ କ'ଣ? କେଜ୍ ନା ନେଷ୍ଟ ନା ୱାଇଲ୍ଡ ଆନିମଲ୍ସ ରେଷ୍ଟିଂ ପ୍ଲେସ୍ ନା ଫରେଷ୍ଟ? କ'ଣ? ଲେର୍ କହିଲେ ୱାଇଲ୍ଡ ଆନିମଲ୍ ମାନେ ବନ୍ୟ ପଶୁଙ୍କର ରେଷ୍ଟିଂ ପ୍ଲେସ୍, ବିଶ୍ରାମ ସ୍ଥଳ। ତାହେଲେ ଅପସନ୍ ସି ହେବ ଏଠି correct answer. Next question number 54. What idea is conveyed by the line "Even here is a season of rest"? "Even here is a season of rest", ଏଇ ଲାଇନ୍ଟା କ'ଣ କନଭେ କରୁଛି? କେଉଁ ଆଇଡ଼ିଆ ଦେଉଛି? Option A, the island is always joyful. B, rest is possible everywhere. C, life on the island is easy. D, nature is cruel. କ'ଣ ନା "Even here is a season of rest", ୟା ଅର୍ଥ ହେଉଛି rest is possible everywhere. ତାହେଲେ ଅପସନ୍ ବି ହେବ ଏଠି correct answer. Next question number 55. What does the line "And I to my cabin repair" mean? "And I to my cabin repair", ୟା ଅର୍ଥ କ'ଣ? He builds a new house, he returns to his shelter, he repairs a ship, he leaves the island. କ'ଣ ତ "And I to my cabin repair"? ଏଠି ରିପେୟାର ମାନେ ଭାବିବନି ରିପେୟାର କରିବା, ମରାମତି କରିବା ଭାବିବନି। ଏଠି ରିପେୟାର କହିଲେ ରିଟର୍ନ କରିବା ହେଲା। ତାହେଲେ "And I to my cabin repair" ବଦଳରେ କ୍ୟାବିନ୍ ରିଟର୍ନ ଭାବ, ସେଇ ଅନୁସାରେ ମିନିଂଟା ଜାଣିପାରିବ। ଆଉ କ୍ୟାବିନ୍ କହିଲେ ସେଲ୍ଟର। ତାହେଲେ କ'ଣ ହେବ? ମୁଁ ଅଲମୋଷ୍ଟ ଆନ୍ସର୍ କହିସାରିଲିଣି, ଏଥର କୁହ କ'ଣ ହେବ ଆନ୍ସର୍? ଠିକ୍ ଗେସ୍ କରିଛ, ଅପସନ୍ ବି ହେବ correct answer. "And I to my cabin repair" means he returns to his shelter. ଜାଣି ହେଲା? Next question number 56. What is the mood of the final stanza of the poem? ଏଇ ପୋଏମ୍ର ଫାଇନାଲ୍ ଷ୍ଟାଞ୍ଜାର ମୁଡ୍ କ'ଣ, କେଉଁ ବିଷୟରେ ଅଛି? ଏଙ୍ଗ୍ରି ନା ଭାୟୋଲେଣ୍ଟ ନା କାମ୍ ଆଣ୍ଡ ରିଫ୍ଲେକ୍ଟିଭ୍ ନା ଏକ୍ସାଇଟେଡ୍? କେମିତି ନା calm and reflective, option C. Next question number 57. What does the line "There is mercy in every place" suggest? "There is mercy in every place", ୟା ଅର୍ଥ କ'ଣ? ଇଏ କ'ଣ ସଜେଷ୍ଟ କରୁଛି? Mercy exist only in cities, nature is cruel, God's mercy is everywhere, animals show mercy. କ'ଣ ନା ଭଗବାନଙ୍କର ମର୍ସି, ଭଗବାନଙ୍କର ଯେଉଁ ଦୟା ବା କରୁଣା, ଏଇଟା ସବୁଆଡ଼େ ଅଛି। ତାହେଲେ "There is mercy in every place", ୟାର ଅର୍ଥ କ'ଣ? God's mercy is everywhere. ତାହେଲେ ଅପସନ୍ ସି ହେବ ଏଠି correct answer. Next question number 58. What does the word mercy mean in this stanza? ଯେଉଁ ଲାଷ୍ଟ ଷ୍ଟାଞ୍ଜାରେ ମର୍ସି ଦେଇଛି, ସେ ମର୍ସିର ଅର୍ଥ କ'ଣ? ପନିସମେଣ୍ଟ ନା କାଇଣ୍ଡନେସ୍ ଆଣ୍ଡ କମ୍ପାସନ୍ ନା ଫିୟର ନା ପାୱାର? କ'ଣ? ମର୍ସି କହିଲେ ଆମେ କ'ଣ କହିଲେ? ଦୟା ବା କରୁଣା କହିଲେ ନା ନାହିଁ? ତାହେଲେ ଅପସନ୍ ବି ହେବ correct answer, kindness and compassion. Next question number 59. What is meant by the phrase "mercy encouraging thought"? "Mercy encouraging thought", ଏଇ ଫ୍ରେଜ୍ର ମିନିଂ କ'ଣ? Mercy causes fear, mercy gives hope and comfort, mercy increases pain, mercy creates pride. ତ ୟାର ଆନ୍ସର୍ କ'ଣ ହେବ ନା ମର୍ସି ହୋପ୍ ଆଣ୍ଡ କମ୍ଫର୍ଟ ଦେଇଥାଏ। Mercy gives hope and comfort. ତାହେଲେ ଅପସନ୍ ବି ହେବ କରେକ୍ଟ ଆନ୍ସର୍।